ପ୍ରକୃତିର ପ୍ରକୋପ କେତେ ଭୟଙ୍କର ହୋଇପାରେ, ଇଏ ହେଉଛି ତାର ଗୋଟିଏ ଗୋଟିଏ ପ୍ରମାଣ। ସବୁକିଛି ସ୍ବାଭାବିକ୍ ଥିଲା, ହେଲେ ଅଚାନକ ଘୋଟି ଆସିଲା ଅନ୍ଧାର। କ'ଣ ହୋଇଛି ବୁଝିବା ଆଗରୁ ସବୁକିଛି ଧ୍ବଂସ ହୋଇଗଲା। ଥିଲା କେବଳ ପାଉଁଶ। ଘରଦ୍ୱାର, ଗାଡି ମୋଟର ସବୁ କିଛି ଛାରଖାର ହୋଇଗଲା। ବର୍ଷ ବର୍ଷ ଧରି ସୁପ୍ତ ହୋଇପଡ଼ିଥିବା ଇଣ୍ଡୋନେସିଆ ଜାଭାର ସେମେରୁ ଆଗ୍ନେୟଗିରି ହଠାତ୍ ଜୀବନ୍ତ ହୋଇଉଠିଥିଲା। ଆଗ୍ନେୟଗିରିରେ ବିସ୍ଫୋରଣ ଘଟିବା ପରେ ଉଦ୍ଗୀରଣ ହୋଇଥିଲା ତରଳ ଉତ୍ତପ୍ତ ଲାଭା, ତା ସାଙ୍ଗକୁ ପାଉଁଶ ଓ ଧୂଆଁ। ସ୍ଥଳଭାଗରେ ପ୍ରଳୟ ରଚିବା ସହ ଗରମ ଲାଭା ଓ ଗ୍ୟାସ୍ 800 ମିଟର ଦୂର ନଦୀ ଯାଏଁ ପହଞ୍ଚି ଯାଇଥିଲା। ଇଣ୍ଡୋନେସିଆର 130ଟି ଆଗ୍ନେୟଗିରି ଥିବାବେଳେ ସବୁଠୁ ବଡ଼ ହେଉଛି ସେମେରୁ। 3676 ମିଟର ଉଚ୍ଚତାରେ ଏହି ଆଗ୍ନେୟଗିରିରୁ କିଛିଦିନ ହେଲା ପାଉଁଶ ଓ ଧୂଆଁ ବାହାରିବାରେ ଲାଗିଥିଲା। ଶନିବାର ରାତିରେ ହଠାତ୍ ଉଦ୍ଗୀରଣ ହୋଇଥିଲା। ଏବେ ବି ସେହି ଅଞ୍ଚଳରେ ଅନ୍ଧାର ଛାଇଯାଇଛି। 15,000 ମିଟର ଉପରକୁ ଧୂଆଁ ବ୍ୟାପିଛି। 5 କିଲୋମିଟର ଯାଏ ଅଞ୍ଚଳରେ ମାଡ଼ିଯାଇଛି ପାଉଁଶ। ଲୁମାଜଙ୍ଗ ଜିଲ୍ଲାର 11ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ସେଠାରେ ଜାରି ରହିଛି rescue operation. Bureau report, Odisha Reporter.